ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ସ୍ୟାଣ୍ଡୱିଚ୍ କରିବା। ଚାଲନ୍ତୁ। ସ୍ୟାଣ୍ଡୱିଚ୍ର ମସଲା ପାଇଁ ପ୍ରଥମେ ମୁଁ ଗୋଟେ କଡ଼ା ବସେଇଛି। ତା ତେଲ ଗରମ କରିକି ଅଦା, ପିଆଜ, ରସୁଣ ବଟା ସେଥିରେ ମୁଁ ପକାଇକି ଫ୍ରାଏ କରୁଛି। ଦେଖନ୍ତୁ, ଆମର ପିଆଜ, ଅଦା ଓ ରସୁଣକୁ ମୁଁ ଆମର ଭେଜିଟେବୁଲ୍ ଚପରରେ ମୁଁ କାଟି ଦେଇଛି, ପୁରା ପ୍ଲେନ୍ ହେଇନି। ଏଇ ଦେଖନ୍ତୁ, ଏଇ ଚପରରେ ଆମେ ପୁଣି ବିଟ୍, ଗାଜର, କ୍ୟାପ୍ସିକମ୍ ଓ ବନ୍ଧାକୋବି ଦେଇକି ବି ତାକୁ ଆମେ କରିଦେବା। ସେଇଭଳି ଖଦଖଦଡ଼ିଆ ଭାବରେ ରହିବ। ଆମକୁ ଖଦଖଦଡ଼ିଆ ଦରକାର, ଆମେ ବେଶୀ ପ୍ଲେନ୍ କରିବାନି, ତେଣୁ ଏହି ଚପରରେ ଆମେ କରିଦେବା। ଆମର ଅଦା, ପିଆଜ, ରସୁଣ ଆମେ ଯେଉଁ କଡ଼େଇରେ ଦେଇଥିଲେ, ସେ ଆମର ଜଳୁଛି। ଆମେ ସେଇ ସମୟରେ ଆମେ ଏଇ ଚପରରେ ଆମେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା। ପକାଇକି ତାକୁ ଆମେ ଟିକେ ଫ୍ରାଏ କରିବା। 2 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ସେଇ ସମୟରେ ଆମର ଯେଉଁ ଆମେ ଫ୍ରାଏ କରିକି କାଟିକି ରଖିଥିବା ଆମର ସବୁ ତାକୁ ପକାଇଦେବା। ଦେଖନ୍ତୁ, ଆମର ପୁରା ପ୍ଲେନ୍ ହେଇଯାଇନି, ଖଦଖଦଡ଼ିଆ ଭାବରେ ଆମର ଚପରରେ ଏଇ ପ୍ରକାର ହେଇଯାଇଛି। ଆମର ମସଲାଟି ବହୁତ ସୁନ୍ଦର ହେବ, ତେଣୁ ଆମେ ଏଇଭଳି ଭାବରେ କାଟିକି ବି ଦେଇପାରିବା। ଆମର ବନ୍ଧାକୋବି ଖଣ୍ଡେ ବି ସେଇ ପ୍ରକାର କରିକି ପକାଇଦେଲେ। ତାକୁ ଟିକେ ଆମେ ଫ୍ରାଏ କରିବା। ଏବେ ଆମେ ଗ୍ରୀନ୍ ମଟର ଧୋଇକି ପକାଇଦେବା ସେଇଥିରେ। ଗ୍ରୀନ୍ ମଟର ଦେଇକି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ୍ୟାପ୍ସିକମ୍ କାଟିକି ବି ଏମିତି ଛୋଟ ଛୋଟ ଭାବରେ କାଟିକି ପକାଇଦେବା। ସବୁ ମିଶେଇକି ଆମେ ସବୁକୁ ଫ୍ରାଏ କରିବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ? ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲାଟି ଆମର ଅପସନ୍, ଆପଣମାନେ ପକାଇ ପାରନ୍ତି ବି ନ ପକାଇ ପାରନ୍ତି। ଏବେ ମସଲାକୁ ଆମେ ପକାଇକି ଗୋଳେଇ ଦେବା। ଏବେ ମୁଁ ଦୁଇଟି ଆଳୁ ସିଝେଇକି ରଖିଛି, ସେଇ ଆଳୁ ଦୁଇଟିକୁ ଆମେ ବି ସେଇ ମସଲାରେ ପକାଇକି ଫ୍ରାଏ କରିବା। ଆଳୁ ଦୁଇଟି ମୁଁ ସିଝେଇକି ରଖିଛି। ଏବେ ତା'ର ମୁଁ ଚୋପା ବାହାର କରିଦେଇକି ତାକୁ ଆମେ ହାତରେ ଟିକେ ଦଳିକି ସେଥିରେ ପକାଇଦେବା। ଦେଖନ୍ତୁ, ଏଇଭଳି ଆମେ ଟିକେ ଚାପି ଦେଇକି ପକାଇଦେବା। ଦୁଇଟି ଯାକ ଆଳୁ ତା ଦେହରେ ପକାଇକି ଆମେ ଗୋଳେଇ ଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଇଭଳି ପାଉଁରୁଟିରେ ଗୋଟିଏ ପାଉଁରୁଟି ନେଇକି ଆମେ ତା ଉପରେ ଏମିତି ମସଲା ଦେଇକି ତା ଉପରେ ଆମେ ଆଉ ଗୋଟେ ପାଉଁରୁଟି ଲଗେଇକି ଟିକେ ଆମେ ରଖିଥିବା ଭଲ ଗୁଆ ଘିଅ ରଖିବା। ଗୁଆ ଘିଅ ଟିକେ ଭଲ ବାସେ, ତେଣୁ ଆମେ ଗୁଆ ଘିଅ ଲଗେଇକି ଆମର ସ୍ୟାଣ୍ଡୱିଚ୍ ମେକରରେ ଆମେ ଦେଇକି ସ୍ୟାଣ୍ଡୱିଚ୍ ତିଆରି କରିବା। ଏ ଦେଖନ୍ତୁ, ଏଇଭଳି ରଖିଦେଲି। ଏବେ ଆମେ ଆଉ ତା ଉପରେ ଆମେ ଏ ଗୁଆ ଘିଅ ଟିକେ ଲଗେଇକି ରଖିବା। ଏବେ ଆମେ ଆଉ ଦୁଇ ପିସ୍ ନେବା। ଦୁଇ ପିସ୍ ପରେ ଏଇଭଳି ମସଲା ଲଗେଇଦେବା। ପ୍ରଥମେ ଯେମିତି କଲେ ସେଇଭଳି ମୁଁ ଆଉ ଗୋଟିଏ ବି କରିଦେଉଛି। ସେପଟରେ ଆମେ ସ୍ୟାଣ୍ଡୱିଚ୍ ମେକର୍ ବି ଟିକେ ଗରମ କରିଦେବା। ଏଇଭଳି ଘିଅ ଆଉ ଗୋଟେ ଇଏରେ ଲଗେଇ ଦେଇକି ଆମେ ଏଠି ସ୍ୟାଣ୍ଡୱିଚ୍ ମେକର୍ ଟିକେ ଗରମ କରିଦେବା। ଗୋଟେ ମିନିଟ୍ ଗରମ କଲା ପରେ ଆମେ ସୁଇଚ୍ ଅଫ୍ କରିକି ପୁଣି ତାକୁ ଖୋଲିକି ପୋଛିବା।
ଦେଖନ୍ତୁ, ମୋର ଏବେ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଏଇ ସ୍ୟାଣ୍ଡୱିଚ୍ ସୁଇଚ୍ ଅଫ୍ କଲି। ତାପରେ ସ୍ୟାଣ୍ଡୱିଚ୍ ମେକର୍କୁ ଖୋଲିକି ଗୋଟେ ଟିସୁ ପେପରରେ ଆମେ ତାକୁ ଭଲ ଭାବରେ ପୋଛିଦେବା। ତାର ଉପର ପଟ, ଭିତର ପଟ ସବୁ ଆମେ ତାକୁ ଭଲ ଭାବରେ ପୋଛି ଦେଇକି, ତାପରେ ଆମେ ଯେଉଁ ମସଲା ଦେଇକି ରଖିଥିବା ସ୍ୟାଣ୍ଡୱିଚ୍ ଦୁଇଟିକୁ ତା ଉପରେ, ଯେଉଁ ପଟ ଆମେ ଘିଅ ଲଗେଇଥିଲେ ସେଇ ପଟ ତଳକୁ ଦେବା। ଏବେ ଆମେ ଆଉ ଉପରେ ପୁଣି ଟିକେ ଘିଅ ଲଗେଇଦେବା। ଆମର ଏଇ ଗୁଆ ଘିଅ ଲଗେଇଲେ ସ୍ୟାଣ୍ଡୱିଚ୍ର ମାନେ ଟେଷ୍ଟ ବହୁତ ଭଲ ହେବ। ଏଇଭଳି ଟିକେ ଘିଅ ଲଗେଇ ଦେଇକି ଆମେ ଏବେ ମେକର୍ଟିକୁ ବନ୍ଦ କରିବା। ବନ୍ଦ କରିକି ସୁଇଚ୍ ଅନ୍ କରିଦେବା। ଆମର ଏଇ ଗ୍ରୀନ୍ ଲାଇଟ୍ ଜଳିଲା ପରେ ଆମର ସ୍ୟାଣ୍ଡୱିଚ୍ ଠିକ୍ ହେଇଗଲା। ତେଣୁ ଆମେ ଖୋଲି ଦେଇକି ସ୍ୟାଣ୍ଡୱିଚ୍ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍ୟାଣ୍ଡୱିଚ୍ ବାହାରି ପଡ଼ିଲା। ଏବେ ଆମେ ଏଇ ସ୍ୟାଣ୍ଡୱିଚ୍ ସାଙ୍ଗରେ ଆମେ କିଛି ଚଟଣି ଆମେ କରିବା। ପୋଦିନା, ଧଣିଆ, ଟମାଟୋ, ରସୁଣ, ଜିରା, ଲଙ୍କା ଦେଇକି ଆମେ ଗୋଟେ ଚଟଣି ବନେଇବା। ସେଇ ଚଟଣି ସାଙ୍ଗରେ ଆମର ଏ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗିବ। ଆମେ ଏଇ ସ୍ୟାଣ୍ଡୱିଚ୍କୁ ଆମର ଏଇ ଯେଉଁ ସାଇଜ୍ରୁ ଏମିତି ଆମେ ଧୀରେ ଛୁରୀ ସାହାଯ୍ୟରେ କାଟିଦେବା। କାଟିକି ଆମେ ଆମର ଦୁଇ ପିସ୍ ହେଇଯିବ। ଗୋଟିଏ ସ୍ୟାଣ୍ଡୱିଚ୍ ଆମର ଦୁଇ ପିସ୍ ହେଇଯିବ। ଏଇଭଳି ଭାବରେ ଆମେ ସ୍ୟାଣ୍ଡୱିଚ୍ କରି ସାଇଜ୍ କରିକି ରଖିବା। ତା ସହିତ ଆମେ ଧଣିଆ, ପୋଦିନା, ରସୁଣ, ଟମାଟୋ, ଲଙ୍କା, ଜିରା ଦେଇକି ଗୋଟେ ଚଟଣି ବନେଇବା। ସେଇ ଚଟଣି ସହିତ ଆମେ ଏଇ ସ୍ୟାଣ୍ଡୱିଚ୍ ରେଡ଼ି କରିବା। ଏଇ ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା, ଆମର ସ୍ୟାଣ୍ଡୱିଚ୍ ବି ରେଡ଼ି।